ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣମାନଙ୍କୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ସକ୍ସେସ୍ ହେଇପାରିବେ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖିବେ, କେବେ ବି ସ୍କିପ୍ କରିବେ ନାହିଁ। ଆଜି ଆମେ ଆଲୋଚନା କରିବା, ଯେଉଁ ଯେକୌଣସି ଲୋକ ଆଜିକା ଡେଟ୍ରେ ମନେ ରଖନ୍ତୁ କରଜ ନେବା ପାଇଁ ଚାହାନ୍ତି ନାହିଁ କି ଲୋନ୍ ଦେଣ ଧାରତା ହେବା ପାଇଁ କେହି ଚାହାନ୍ତି ନାହିଁ, କିନ୍ତୁ ଏମିତି ସିଚୁଏସନ୍ ଆସେ, ବାଧ୍ୟ ହେଇ ଲୋକ କ'ଣ କରନ୍ତି, ଲୋନ୍ କିମ୍ବା କରଜ ନେଇଥାନ୍ତି। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ଲାଇଫ୍ରେ ବହୁତ ଜିନିଷ ଆମେ କରିଥାଉ, କିନ୍ତୁ କରଜ ନେବା ଦ୍ୱାରା ବହୁତ ଅସୁବିଧା ହେଇପାରିଥାଏ। କରଜ ନେଲାବେଳେ ଆମେ ବହୁତ ଖୁସିରେ ନେଇଥାଉ, କିନ୍ତୁ ଦେଲାବେଳେ ବହୁତ କଷ୍ଟ ହୋଇଥାଏ, ଯେଉଁଦ୍ୱାରା କି ଆମେ କରଜ ଭଳିଆ ଜିନିଷ ଆମେ ସୁଝି ନପାରୁ। ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା, ଆମେ କରଜକୁ କେମିତି ରାଶି ଅନୁସାରେ ଆପଣ କ'ଣ କଲେ କରଜ ଆପଣ ସୁଝିପାରିବେ। ପ୍ରଥମେ ଜିନିଷ ମନେ ରଖନ୍ତୁ, ମେଷ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଆପଣ ଯଦି ଲାଇଫ୍ରେ କର୍ଜ ନେଇଛନ୍ତି କିମ୍ବା ଲୋନ୍ କରିଛନ୍ତି, ଚାହୁଁଛନ୍ତି ସେ ଲୋନ୍ଟିକୁ ସୁଝିବା ପାଇଁ, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ଯେତେବେଳେ ଗାଧଉଛନ୍ତି, ସ୍ନାନ କରୁଛନ୍ତି, ସେତେବେଳେ ପାଣିରେ ଟିକେ ମହୁ ମିଶାଇ ଗାଧାନ୍ତୁ ଏବଂ ଆପଣଙ୍କର ପିଇସି, ତାମାନେ ଆପଣଙ୍କର ବାପାଙ୍କର ଭଉଣୀଙ୍କୁ ତାଙ୍କର ଟିକେ ପାଦ ଛୁଅନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ, ଯେଉଁଦ୍ୱାରା କି ଆପଣ ଋଣ ସମସ୍ୟା ଯଦି ଥାଏ, ଋଣ ସମସ୍ୟା ଦୂର ହେବ। ଏବଂ ଗୋଟେ ମନ୍ତ୍ର କହୁଛି, ସେଇ ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ, ଦେଖିବେ ନିଶ୍ଚିତ ଋଣ ଆପଣଙ୍କର ଶୀଘ୍ର ସୁଝିଯିବ। ସେଇ ଋଣଟି ହେଉଛି ଓମ୍ ଋଣ ହର୍ତେ ନମ, ଓಂ ଋଣ ହର୍ତେ ନମ। ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ, ନିଶ୍ଚିତ ମେଷ ରାଶି ବ୍ୟକ୍ତିମାନେ ଆପଣ ଲାଭ ପାଇବେ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଗଙ୍ଗା ଜଳ ଏବଂ କ୍ଷୀରକୁ ପାଣିରେ ମିଶାଇ ସ୍ନାନ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଆସୁଛି, ଋଣ ସମସ୍ୟା, ଋଣ ନିଶ୍ଚିତ ସୁଝିବେ। ଏବଂ ଯେଉଁ ଗୋଟିଏ ମନ୍ତ୍ର ମଧ୍ୟ କହୁଛି, ସେ ମନ୍ତ୍ରଟି ମଧ୍ୟ ଉଚ୍ଚାରଣ କରି 27 ଥର ଜପ କରିବେ ପ୍ରତ୍ୟେକ ଦିନ। ଓମ୍ ଦୈତ୍ୟ ଗୁରୁବେ ନମ, ଓಂ ଦୈତ୍ୟ ଗୁରୁବେ ନମ, ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ ଏବଂ ତା ସହିତ ଆପଣଙ୍କର ସ୍ତ୍ରୀକୁ ଟିକେ ସମ୍ମାନ ଦିଅନ୍ତୁ, ତାକୁ ଟିକେ ଖୁସିରେ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଋଣ ଶୀଘ୍ର ସୁଝିଯିବ। ମିଥୁନ ରାଶିର ବ୍ୟକ୍ତିମାନେ, ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଗୋଲାପ ଫୁଲ ପାଣିରେ ପକାଇ ଗାଧାନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଯେଉଁ ଋଣ ନେଇଛନ୍ତି ଋଣ ସ୍ୱଳ୍ପ ହେବ। ଏବଂ ତା ସହିତ ଗୁଡ଼ ଆପଣ ଦାନ କରନ୍ତୁ। ଯଦି ଆପଣ ଗୁଡ଼ ଯେତେ ଦାନ କରିବେ, ନିଶ୍ଚିତ ଋଣ ଆପଣ ଶୀଘ୍ର ସୁଝିବ। ଏବଂ ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ରଟି 27 ଥର ଜପ କରିବେ। ଓମ୍ ମଙ୍ଗଳାୟ ନମ, ଓಂ ମଙ୍ଗଳାୟ ନମ, ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ, ନିଶ୍ଚିତ ଦେଖିବେ ଆପଣଙ୍କ ଋଣ ଭାର ନିଶ୍ଚିତ ସୁଝିଯିବ, ଶୀଘ୍ର କର୍ଜର ମୁକ୍ତି ଆପଣ ପାଇବେ। କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ହଳଦିଆ ସୋରିଷ ଜଳରେ ପକାଇ ଗାଧାନ୍ତୁ। ଯେମିତି ଜାଣିଛନ୍ତି ଆପଣ, ହଳଦିଆ ସୋରିଷ ତ ମିଳିବନି, ଧଳା କଲର୍ ସୋରିଷକୁ ଆପଣଙ୍କୁ ପାଣିରେ ପକାଇ ଗାଧାନ୍ତୁ ଏବଂ ଚଣା ଡାଲି ଆପଣ ଦାନ କରନ୍ତୁ। ଗରିବମାନଙ୍କୁ ଆପଣ ଚଣା ଡାଲି ଦାନ କରନ୍ତୁ, ଦେଖିବେ ନିଶ୍ଚିତ କର୍ଜ ଆପଣଙ୍କର ସୁଝିଯିବ। ଏବଂ ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ରକୁ 27 ଥର ଜପ କରିବେ। ଓମ୍ ନ୍ୟୁନେ ନମ, ଓମ୍ ୟୁନେ ନମ, ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ, ଆପଣ କର୍ଜ ନିଶ୍ଚିତ ସୁଝିଯିବ ଶୀଘ୍ର। ସିଂହ ରାଶି, ସିଂହ ରାଶିର ବ୍ୟକ୍ତି ମନେ ରଖନ୍ତୁ, ଆପଣ ଯେତେବେଳେ ଗାଧଉଛନ୍ତି ଟିକେ କିରୋସିନ ପକାଇ ଆପଣ ସେଇ ପାଣିରେ ଗାଧାନ୍ତୁ, ସ୍ନାନ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ସୁଫଳ ମିଳିବ ଏବଂ କର୍ଜ କିମ୍ବା ଲୋନ୍ ଯାହା ନେଇଛନ୍ତି ଶୀଘ୍ର ସୁଝିଯିବ। ଏବଂ ଦାନା, ସାବୁଦାନା ଆପଣ ଦାନ କରନ୍ତୁ ଗରିବ ଲୋକମାନଙ୍କୁ, ନିଶ୍ଚିତ ଆପଣଙ୍କୁ ଲୋନ୍ ଶୀଘ୍ର ସୁଝିଯିବ। ଏବଂ ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ରକୁ ଆପଣ ଉଚ୍ଚାରଣ କରନ୍ତୁ 27 ଥର। ଓମ୍ ପିପଲାୟ ନମ, ଓମ୍ ପିପଲାୟ ନମ, ଏଇ 27 ବାର ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କ ସିଂହ ରାଶିର ବ୍ୟକ୍ତି ଯେଉଁ କର୍ଜ ନେଇଛନ୍ତି କିମ୍ବା ଲୋନ୍ କରିଛନ୍ତି, ଲୋନ୍ଟି ସୁଝିଯିବ। କନ୍ୟା ରାଶି, କନ୍ୟା ରାଶିରେ ମନେ ରଖନ୍ତୁ, ଆପଣ ସବୁବେଳେ ପାଣିରେ ଫିଟିକିରି ପକାଇ ସ୍ନାନ କରନ୍ତୁ। ଯଦି ଆପଣ ପାଣିରେ ଫିଟିକିରି ପକାଇ ସ୍ନାନ କରନ୍ତୁ ଏବଂ କୋଳଥ ଡାଲିକୁ ମନେ ରଖନ୍ତୁ ଦାନ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଧନ ସମସ୍ୟା, ଯେଉଁ କରଜ ନେଇଛନ୍ତି ସେ କରଜ ସୁଝିଯିବ। ଆଉ ଗୋଟେ ମନ୍ତ୍ର କହୁଛି, ସେଇ ମନ୍ତ୍ରକୁ ଆପଣ 27 ଥର ଜପ କରନ୍ତୁ। ଓମ୍ ଗ୍ରହପତେ ନମ, ଓମ୍ ଗ୍ରହପତେ ନମ, ଏଇ ମନ୍ତ୍ରକୁ 27 ଥର ଜପ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ କରଜ ସୁଝିଯିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯେତେବେଳେ ସ୍ନାନ କରୁଛନ୍ତି ସେତେବେଳେ ଆପଣ ହଳଦିଆ ଫୁଲ ପାଣିରେ ପକାଇ ଗାଧାନ୍ତୁ କିମ୍ବା ସ୍ନାନ କରନ୍ତୁ ଏବଂ ହଳଦିଆ ଚାଉଳ ଦାନ କରନ୍ତୁ। ହଳଦିଆ ଚାଉଳ ତ ଆପଣ ପାଇବେନି, ଧଳା ଚାଉଳକୁ ହଳଦୀ ମିଶାଇକି ଆପଣ ହଳଦିଆ କରି ଦାନ କରନ୍ତୁ। ଦେଖିବେ ଆପଣଙ୍କର ଧନ ଯେଉଁ କରଜ ନେଇଛନ୍ତି କିମ୍ବା ଲୋନ୍ କରିଛନ୍ତି ସେଇଟା ଶୀଘ୍ର ସୁଝିଯିବ। ଆଉ ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ରକୁ ଉଚ୍ଚାରଣ କରିବେ 27 ଥର। ଓମ୍ ବିଘ୍ନେ ନାଶାୟ ନମ, ଓମ୍ ବିଘ୍ନାଶାୟ ନମ, ଓମ୍ ବିଘ୍ନାଶାୟ ନମ। ଏଇ ମନ୍ତ୍ରକୁ 27 ଥର ଜପ କରିବେ ତୁଳରାଶିର ବ୍ୟକ୍ତିମାନେ, ନିଶ୍ଚିତ ଆପଣ ଲୋନ୍ କରଜ ଯାହା ବି ନେଇଛନ୍ତି ସୁଝିଯିବ। ବୃଶ୍ଚିକ ରାଶି। ଆପଣଙ୍କର କାମ ହେଲା ପ୍ରତ୍ୟେକ ଦିନ ଯଦି ଆପଣ ପାରିବେ ହେଙ୍ଗୁ ପାଣିରେ ପକାଇ ସ୍ନାନ କରନ୍ତୁ ଏବଂ ଲାଲ ମସୁର ଡାଲିକୁ ଦାନ କରନ୍ତୁ ଏବଂ ଆପଣଙ୍କର ମନ୍ତ୍ର ହେଉଛି ଓମ୍ କୁମାରାୟ ନମ, ଓମ୍ କୁମାରାୟ ନମ 27 ଥର ଜପ କରନ୍ତୁ। ଧନୁରାଶି। ଧନୁରାଶିରେ ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଦହିକୁ ପାଣିରେ ମିଶାଇ ସ୍ନାନ କରନ୍ତୁ ଏବଂ ଚାଉଳ ଦାନ କରନ୍ତୁ। ଆପଣ ଚାଉଳ ଯଦି ଦାନ କରିବେ, ନିଶ୍ଚିତ ଧନୁରାଶି ବ୍ୟକ୍ତିମାନେ ଆପଣଙ୍କ କରଜ ସୁଝିବ। ଆପଣଙ୍କର ମନ୍ତ୍ରଟା ହେଉଛି ଓମ୍ ସୁରପୂଜିତାୟ ନମ, ଓମ୍ ସୁର ପୂଜିତାୟ ନମ, ଓମ୍ ସୁର ପୂଜିତାୟ ନମ। ଏଇ ମନ୍ତ୍ରକୁ 27 ଥର ଜପ କରନ୍ତୁ ଡେଲି। ଦେଖିବେ ଲୋନ୍ ଯାହା ବି ନେଇଛନ୍ତି ଶୀଘ୍ର ଆପଣ ଲୋନ୍ ସୁଝିଯିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଆପଣ ମନେ ରଖନ୍ତୁ, ସବୁଜ ଇଲାଇଚି ପାଣି ପକାଇକି ସ୍ନାନ କରନ୍ତୁ ଏବଂ ଡାଲି ଆପଣ ମୁଗ ଡାଲି ଦାନ କରନ୍ତୁ। ନିଶ୍ଚିତ ଆପଣଙ୍କର ଲୋନ୍ ସମସ୍ୟା ଯାହା ଅଛି ଦୂର ହେବ। ଆଉ ଆପଣଙ୍କର ମନ୍ତ୍ରଟି ହେଉଛି ଓମ୍ ଜ୍ଞାନ ନମ, ଓମ୍ ଜ୍ଞାନ ନମ 27 ଥର ଜପ କରନ୍ତୁ। ମକର ରାଶିର ବ୍ୟକ୍ତିମାନେ ନିଶ୍ଚିତ ଆପଣଙ୍କର ଲୋନ୍ ସମସ୍ୟା ଯାହା ଅଛି ଦୂର ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଗଙ୍ଗା ଜଳ ପାଣିରେ ମିଶାଇ ସ୍ନାନ କରନ୍ତୁ ଏବଂ ଚିନି ଆପଣ ଦାନ କରନ୍ତୁ ଗରିବ ଦୁଃଖମାନଙ୍କୁ। ଓ ଆପଣଙ୍କର ମନ୍ତ୍ରଟା ହେଉଛି ଓମ୍ ବାମଦେବାୟ ନମ, ଓମ୍ ବାମଦେବାୟ ନମ। ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ଲୋନ୍ ସମସ୍ୟା ଯାହା ଅଛି ନିଶ୍ଚିତ କରଜ ଆପଣ ସୁଝିପାରିବେ। ମୀନ ରାଶି। ମୀନ ରାଶିରେ ମନେ ରଖନ୍ତୁ, କେଶରରେ ପାଣିରେ ମିଶାଇ ଆପଣ ସ୍ନାନ କରନ୍ତୁ ଏବଂ ଗହମ ଦାନ କରନ୍ତୁ। ଓ ଆପଣଙ୍କର ମନ୍ତ୍ରଟି ହେଉଛି ଓମ୍ ଲକ୍ଷ୍ମୀ ଖିନାୟ ନମ, ଓମ୍ ଲକ୍ଷ୍ମୀ ଖିନାୟ ନମ। ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ଦେଖିବେ ନିଶ୍ଚିତ ଯେଉଁ ଲୋନ୍ ସମସ୍ୟା କିମ୍ବା ଧନ ସମସ୍ୟା ଯାହା ବି ଆପଣଙ୍କର ଅଛି ଦୂର ହେବ। ତା ସହିତ ଲାଇଫରେ ଆପଣ ବହୁତ ହସ ଖୁସିରେ ରହିବେ ଏବଂ ଚେଷ୍ଟା କରନ୍ତୁ ଗଣେଶ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ, ଯେଉଁଦ୍ୱାରା କି ଆପଣ ଶୀଘ୍ର ଲୋନ୍ ସମସ୍ୟା କିମ୍ବା କରଜ ସମସ୍ୟା, ତା ସହିତ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଲୋନ୍ ଆପଣଙ୍କର ସୁଝିଯିବ। ଧନ୍ୟବାଦ, ନମସ୍କାର।